ଚଳିତ ବର୍ଷର ଗୋଷ୍ଠୀସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ରାସବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଗୁଆଗୁଡ଼ିଆ, ବାସୁଦେବପୁରଠାରେ ଏକ ଭବ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ବାସୁଦେବପୁର ବ୍ଲକର 23ଟି କ୍ଲଷ୍ଟର ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ହାଇସ୍କୁଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲମାନଙ୍କରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଉକ୍ତ ଶିଶୁ ମହୋତ୍ସବ ସୁରଭି 2024ରେ ବାସୁଦେବପୁରର ବିଧାୟକ ଶ୍ରୀଯୁକ୍ତ ଅଶୋକ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଡାଏଟ୍ ଆଗରପଡ଼ାର ପ୍ରିନ୍ସିପାଲ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ରାଉଳ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବାସୁଦେବପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ବିଶ୍ୱାଳ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ବେହେରା, ସରପଞ୍ଚ ଉମାକାନ୍ତ ମଲ୍ଲିକ, ଡାଏଟ୍ ଆଗରପଡ଼ାର ସିନିୟର ଟିଚର ଏଜୁକେଟର ନିର୍ମଳ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ ସଭାପତି ଭାବରେ ସଭା ପରିଚାଳନା କରିଥିଲେ। CRCC Rajendra Panigrahi ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲା ବେଳେ ରାସବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିବା ଡାଏଟ୍ ଆଗରପଡ଼ାର ସିନିୟର ଟିଚର ଏଜୁକେଟର ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ସେଠୀ ଆଜିର ଶିଶୁମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ବାଞ୍ଛାନିଧି ମହାନ୍ତିଙ୍କୁ ଦେଖିବାର ସେ କହିଥିଲେ। ଓଡ଼ିଆ ଅସ୍ମିତା ରକ୍ଷା କ୍ଷେତ୍ରରେ ସୁରଭି 2024ର ଭୂମିକା ଓ ସଂସ୍କୃତି ରକ୍ଷା କ୍ଷେତ୍ରରେ ଓଡ଼ିଶା ବିଶ୍ୱଗୁରୁ ହୋଇପାରିବ ବୋଲି ସେ ଆଶା ପୋଷଣ ମଧ୍ୟ କରିଥିଲେ। ବକ୍ତା ଭାବରେ ଯୋଗ ଦେଇଥିବା କାର୍ତ୍ତିକ ଚନ୍ଦ୍ର ରାଉଳ ମହୋଦୟ ନିଜର ଅଭିଭାଷଣରେ ଶିକ୍ଷାର ଲକ୍ଷ୍ୟ 3H ଉପରେ ଗୁରୁତ୍ୱ ଆରୋପ କରି ଶିକ୍ଷାର୍ଥୀର ଶାରୀରିକ, ମାନସିକ ଓ ବୌଦ୍ଧିକ ଓ ସାଂସ୍କୃତିକ ବିକାଶ କ୍ଷେତ୍ରରେ ସୁରଭିର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ।
ଅତି ଆପଣାର ବାସୁଦେବପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ନରେନ୍ଦ୍ର ବିଶ୍ୱାଳ ମହୋଦୟ, ତାଙ୍କୁ ଅନୁରୋଧ।
ବାସୁଦେବପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ବିଶ୍ୱାଳ 70, 80 ଏବଂ 90 ଦଶକର ଓଡ଼ିଶା ଏବଂ ଆଜିର ଓଡ଼ିଶା ଭିତରେ ତଫାତକୁ ଦର୍ଶାଇ "Successful people do not do different work but do in different manner" ବୋଲି ପିଲାମାନଙ୍କୁ ବୁଝାଇଥିଲେ। ସୁରଭି ସମସ୍ତ ପିଲାଙ୍କ ଜୀବନକୁ ସୁରଭିତ କରୁ ଏବଂ ସେମାନଙ୍କୁ ଏକ ଦୀର୍ଘ ପଥ ଚାଲିବାକୁ ପ୍ରୟାସ ଯୋଗାଇବ ବୋଲି ସେ ଆଶା ପୋଷଣ କରିଥିଲେ।
କାର୍ଯ୍ୟକ୍ରମରେ ଆମକୁ ଆଣି ଛିଡ଼ା କରାଯାଇଛି।
ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମ୍ମାନୀୟ ବିଧାୟକ ଶ୍ରୀଯୁକ୍ତ ଅଶୋକ ଦାସ ସୁରଭିକୁ କସ୍ତୁରୀର ବାସ୍ନା ଓ ବଣମଲ୍ଲୀର ବିକାଶରେ ଏହାର ଭୂମିକା ଉପରେ ଆଲୋକପାତ କରି ସୁସ୍ଥ ସମାଜ ଗଠନରେ ଆଦର୍ଶ ଛାତ୍ରର ଭୂମିକା ଉପରେ ଆଲୋକପାତ କରିଥିଲେ।
ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟାବୃନ୍ଦ, ଏ ଅଞ୍ଚଳର ନିମନ୍ତ୍ରିତ ଅତିଥି ବୃନ୍ଦ ଏବଂ ଉପସ୍ଥିତ ଅଛନ୍ତି ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟିଂ ମିଡ଼ିଆର ବନ୍ଧୁଗଣ ଏବଂ ଆୟୋଜକ ସମସ୍ତଙ୍କୁ ମୁଁ ଏହା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଶୁଭେଚ୍ଛା ମଧ୍ୟ।
ବାସୁଦେବପୁର ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆଜିର ସୁରଭି ଶିଶୁ ମହୋତ୍ସବ 2024ରେ ଆୟୋଜନ କରାଯାଇଥିଲା। ଚିତ୍ରାଙ୍କନ, କୁଇଜ୍, ଡିବେଟ୍, ସଙ୍ଗୀତ, ଚିତ୍ରକଳା ଓ ଶିଳ୍ପକଳା ପରି ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅତି ଆଗ୍ରହର ସହିତ ଭାଗ ନେଇଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ସୁରଭି 2024ର ସାଂସ୍କୃତିକ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଉତ୍କୃଷ୍ଟ କଳାର ଦିବ୍ୟ ଦେବାଳୟ, ନୃତ୍ୟର ଉତ୍କର୍ଷ ଯାର ପରିଚୟ, ସମାଜ ସଂସ୍କୃତି ଯାନି ଯାତ୍ରା ରୀତି, କଳାର ସବୁଠି ଭବ୍ୟ ଉପସ୍ଥିତି, ସେହି ମୋ ଉତ୍କଳ ଲୋକନୃତ୍ୟମୟ। ସଗର୍ବେ କହୁଛି ମୁଁ ଯେ ଉତ୍କଳୀୟ।
ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା।
ସମସ୍ତ ପ୍ରତିଯୋଗିତା ଶେଷରେ ଏହାର ଉଦଯାପନୀ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଉଦଯାପନୀ ଉତ୍ସବରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଶିଶୁ ମହୋତ୍ସବ ସୁରଭିର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ ଏବଂ ଆଜିର ଦିବସରେ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା ଏବଂ ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭିକୁ ଉନ୍ନୀତ ହେଲେ ବୋଲି ଘୋଷଣା ମଧ୍ୟ କରାଯାଇଥିଲା। ଏବଂ ଏଥିସହିତ ଚଳିତ ବର୍ଷ ଗୋଷ୍ଠୀସ୍ତରୀୟ ଶିଶୁ ମହୋତ୍ସବ ସୁରଭି ବାସୁଦେବପୁର ବହୁତ ଜାକଜମକରେ ଅନୁଷ୍ଠିତ ହୋଇ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ପରିସମାପ୍ତି ଘଟିଥିଲା। ବାସୁଦେବପୁର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024କୁ ନେଇ ବିଶେଷ ଉପସ୍ଥାପନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଥିସହିତ ରହୁଛି, ମୁଁ ଲାଲମୋହନ, ନମସ୍କାର।